ଆଜି କୋରାପୁଟ 55ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଓ ନବରଙ୍ଗପୁର ସାଂସଦଙ୍କ ଓ ସମସ୍ତ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ମୌଳିକ ଅସୁବିଧା ଓ ଉନ୍ନୟନ କାର୍ଯ୍ୟକ୍ରମ ତଦାରଖ ହୋଇଥିଲା। ମୁଖ୍ୟତଃ ରାସ୍ତା, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଆଲୋଚନା ଆରମ୍ଭରୁ ଜୋର ଧରିଥିଲା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତ ନିର୍ବାଚିତ ନେତୃତ୍ୱ ବର୍ଷିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସୂଚନାଯୋଗ୍ୟ ସରକାରୀ ବାବୁ ନ ଆସି ଅନ୍ୟକୁ ତାଙ୍କ ସ୍ଥାନରେ ବୈଠକକୁ ଆସିବା ନେଇ ତାରା କ୍ଷୋଭ ପ୍ରକାଶ କରିଥିଲେ। ବୈଠକର ପୂର୍ବରୁ ଚିଠି ପାଇଥିବା ଅଧିକାରୀ କାହିଁକି ଆସୁନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଆଜି 55ତମ ଜିଲ୍ଲା ପରିଷଦ ବୈଠକ ମୌଳିକ ସମସ୍ୟାକୁ ନେଇ ଚର୍ଚ୍ଚା କରିବା ଏକ ଦୁର୍ଭାଗ୍ୟର ବିଷୟ। କାରଣ ବର୍ତ୍ତମାନ ଭାରତ ଏକ ଦ୍ରୁତଗତି ବିକାଶ ରାଷ୍ଟ୍ର ଓ ଓଡ଼ିଶା ସରକାର ବଦଳିଲା, କିନ୍ତୁ ଆଜି ଯାଏ ମୌଳିକ ସମସ୍ୟାରେ ଉବୁଟୁବୁ। ପୁଣି ସରକାରୀ ବାବୁ ମନମାନି କମିବା ନାଁ ନେଉନି। ଜିଲ୍ଲାଭିତ୍ତିକ ନିଯୁକ୍ତି ପୂର୍ବରୁ ନବରଙ୍ଗପୁର ପରିଷଦ ବୈଠକ ଉଠିଥିଲା, ସମାନ ଭାବରେ କୋରାପୁଟ ପରିଷଦ ବୈଠକ ଉଠିଥିଲା। ତାରା ବିଭିନ୍ନ ସମୟରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ପ୍ରଶ୍ନ କରିଥିଲେ। ଏହାସହ ଉପସ୍ଥିତ ଥିବା ବିଧାୟକ ଓ ସାଂସଦଗଣ ଏକାସ୍ୱରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପ୍ରସ୍ତାବ ରଖିଥିଲେ। ଆଶା କରିବା ସ୍ୱର ଉଠୁଛି, ଶେଷରେ ଫଳାଫଳ ଅପେକ୍ଷା ଏହା ନିରନ୍ତର ପ୍ରକ୍ରିୟା ଭଳି ଅନୁଭବ କରୁଛନ୍ତି ଜନସାଧାରଣ। କାରଣ ଉଠୁଛି ସ୍ୱର କିନ୍ତୁ ସଫଳ ହୋଇପାରୁନି। ଅପେକ୍ଷାରେ ହଜାର ହଜାର ଯୁବକ ଓ ଯୁବତୀ ଅନେଇ ବସିଛନ୍ତି ନିଜର ଭବିଷ୍ୟତ ପାଇଁ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ଆସନ୍ତା ବୈଠକ ସୁଦ୍ଧା ଆଶାତୀତ ସମସ୍ୟାର ସମାଧାନ ଆଶା କରୁଛୁ। କୋରାପୁଟରୁ ସାନମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।